ଲାଲଗଡ଼ରୁ ସଫା ହେବ ଲାଲ ବାହିନୀ, ସଜବାଜ ହେଉଛି ବସ୍ତର ଟାଇଗର ବାଟାଲିୟନ। ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସର ଗରିଲା ଟ୍ରେନିଂ। ଶତାଧିକ ଆଦିବାସୀ ଯୁବକ ଯୁବତୀ ସାମିଲ। ବିପଦ ପୂର୍ବରୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ଦନ୍ତେୱାଡ଼ା ଏସ୍ପି। ମିଳୁନି ପିଡିଏସ୍ ଚାଉଳ। ନୂଆପଡ଼ା ଖଡ଼ିଆଳର ଡୁଆଝର ଗ୍ରାମ ପଞ୍ଚାୟତରେ ହେରଫେର ଅଭିଯୋଗ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ବଣ୍ଟନରେ ହେରଫେର। ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମସ୍ୟା ବର୍ଷ ବର୍ଷର। ଅବହେଳିତ ଗାଁ ପାଳଚମ୍ପେଇ। ବାଲେଶ୍ୱର ବାଲିଆପାଳ ବ୍ଲକର ପାଳଚମ୍ପେଇ ଗାଁର ଦୁଃଖ ପାଲଟିଛି ସୁବର୍ଣ୍ଣରେଖା ନଦୀ। ବର୍ଷା ଦିନେ ଜଳବନ୍ଦୀ ହୋଇଯାଏ ପୁରା ଗାଁ। ଲୋକଙ୍କର ଯାତାୟାତର ମାଧ୍ୟମ ସାଜେ ଦେଶୀ ଡଙ୍ଗା। ଏବଂ ବର୍ଜ୍ୟବସ୍ତୁରେ ସୃଜନଶୀଳତା ଚର୍ଚ୍ଚାରେ କଟକ ମାହାଙ୍ଗାର ସୁଶାନ୍ତ ବେହେରା। ଖବରକାଗଜ, ନଡ଼ା, ପଟି ଏବଂ ଅଠା ଦେଇ ଅଦରକାରୀ ବସ୍ତୁରେ ଦେଖାଉଛନ୍ତି ଯାଦୁ। ନିର୍ମାଣ କରୁଛନ୍ତି 2ରୁ 5 ତାଲା ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ପ୍ରାସାଦ। କରୋନା ବେଳେ ଘରେ ନ ବସି ନିଜ କଳାର କରୁଛନ୍ତି ଉପଯୋଗିତା। ଲାଲଗଡ଼ରୁ ସଫା ହେବ ଲାଲ ବାହିନୀ, ସଜବାଜ ହେଉଛି ବସ୍ତର ଟାଇଗର ବାଟାଲିୟନ। ଗରିଲା ଟ୍ରେନିଂ ଦେଉଛି ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସ। ସାମିଲ ହେଲେଣି ଶତାଧିକ ଆଦିବାସୀ ଯୁବକ ଯୁବତୀ। ସେପଟେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି। ମାଲକାନଗିରି ଜିଲ୍ଲାକୁ ଲାଗି ରହିଛି ଛତିଶଗଡ଼ର ଦନ୍ତେୱାଡ଼ା, ବିଜାପୁର, ସୁକମା, ବସ୍ତର ଜିଲ୍ଲା। ଯେଉଁ ଆଦିବାସୀଙ୍କୁ ଅସ୍ତ୍ର କରି ମାଓ ସଂଗଠନରେ ମହିଳା ପୁରୁଷଙ୍କୁ ସାମିଲ କରି ମାଓ ସଂଗଠନ ସୁଦୃଢ଼ କରୁଥିଲେ, ଏବେ ପୋଲିସ ସେଇ ଆଦିବାସୀଙ୍କୁ ମାଓ ସଂଗଠନରୁ ମୁହଁ ଫେରାଇ ଆଣି ବସ୍ତର ଟାଇଗର ବାଟାଲିୟନରେ ସାମିଲ କରିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 3100 ଯୁବକ ଯୁବତୀ ସାମିଲ ହେଲେଣି। ସେପଟେ ବିପଦ ଆସିବା ପୂର୍ବରୁ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି।
दंतेवाड़ा जिले में बड़ी संख्या में युवक और युवती पुलिस ट्रेनिंग में भाग ले रहे हैं और वो नक्सलियों के खिलाफ हथियार उठाने के लिए तैयार हो रहे हैं। जिस तरह से अंदरूनी क्षेत्र में 3100 युवक युवती पुलिस लाइन कार्ली में आके ट्रेनिंग कर रहे हैं और शासन प्रशासन में जुड़ना चाह रहे हैं, वो अपने आप में बदलते दंतेवाड़ा की तस्वीर सामने प्रत्यक्ष रूप से रख रहा है। नक्सलियों के अंदर खौफ आ गया है कि जब ये अंदरूनी क्षेत्र के युवक युवती नक्सलियों का साथ छोड़कर पुलिस विभाग में भर्ती होंगे तो वो उनकी पहचान कर लेंगे और नक्सलियों को खदेड़ कर बस्तर से भगा दिया जाएगा। मैं माओवादियों से अपील करता हूं कि दंतेवाड़ा पुलिस द्वारा चलाए जा रहे अभियान लोन वर्राटू अभियान, घर वापस आइए अभियान में अंतर्गत आत्मसमर्पण करें और आत्मसम्मान और भयमुक्त जीवन व्यतीत करें। अन्यथा आने वाले समय में प्रिसाइज सर्जिकल ऑपरेशंस चलाकर उनको गिरफ्तार किया जाएगा और पुलिस पर फायरिंग करने पर उनको मार गिराया जाएगा।
ପିଡିଏସ୍ ଚାଉଳରେ ଅନିୟମିତତା। ନୂଆପଡ଼ା ଖଡ଼ିଆଳ ବ୍ଲକ ଡୁଆଝର ପଞ୍ଚାୟତରେ ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଆସିଥିବା ଚାଉଳ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଯୋଗାଣ ସହାୟକ ନିଜ ନାଁ ଏବଂ ସମ୍ପର୍କୀୟଙ୍କ ନାଁରେ ଅନ୍ତର୍ୋଦୟ କାର୍ଡ ହାତେଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଗରିବ ହିତାଧିକାରୀଙ୍କ ନାଁରେ ଆସିଥିବା ଚାଉଳ ହଡ଼ପ, ଅନ୍ତର୍ଦୟ କାର୍ଡ ହାତେଇବା ସହ ଯୋଗାଣ ସହାୟକଙ୍କ ମନମୁଖୀ କାମ, ଯାହାକୁ ନେଇ ହଟହଟା ଗରିବ ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 8 କିମି ଦୂର ଡୁଆଝର ଗାଁ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ, କିରୋସିନ ଓ ଗହମ ବଣ୍ଟନର ବ୍ୟବସ୍ଥା ଅଛି। ହେଲେ ଡୁଆଝର ପଞ୍ଚାୟତର ଗରିବ ରାସନ କାର୍ଡ ହିତାଧିକାରୀମାନେ ବର୍ଷ ବର୍ଷ ଧରି ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ଯୋଗାଣ ସହାୟକ ମନୋଜ ଜଗତ ହିତାଧିକାରୀଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳକୁ ହଡ଼ପ କରିନେଉଥିବା ଅଭିଯୋଗ ହୋଇଛି।
ମୋର୍ କାର୍ଡ ଅନ୍ତୋଦୟ ଥିଲା ଗୋ। ମୋର ଅନ୍ତୋଦୟ କାର୍ଡ କେ ସେ ମନୋଜ କାଟି କରି ତାର ଦେଲା ଚଢ଼େଇ, ତାର ନାଁ ନା କରିଦିছে। ତାଙ୍କର ପରିବାର ନାହିଁ ସେ ନା।
ଆମେ ଗରିବ ଭାଇ।
ଆମେ ଗରିବ ଲୋକ।
ଏବେ ତମେ କେତେ ଚଉଲ ପାଉଛ?
15 କିଲୋ। ମତେ ଡୁପ୍ଲିକେଟ ଦିছে।
କାଟି କରି।
କାଟି କରି ତାର ନାଁ ଚଢ଼େଇছি।
ପଦର ହିରନ୍ ଦେଇ ମାଝିର କାର୍ଡ଼କେ ଆଜ୍ଞା ମନୋଜ କୁମାର ଜଗତ ସେଲ୍ସମ୍ୟାନ୍ ତାର ନାଁ ନାଇଁ କରି ନେଇଛି, ଆରୁ ତାକେ ଡୁପ୍ଲିକେଟ୍ କାର୍ଡ଼ ଗୋଟେ ଦେଇକରି 15 କିଲୋ ଦେଇତେ ଚାଲିଛି।
ଆର୍ ତାର୍ ଭଉଣୀ ଗୋଟେ ଅଙ୍ଗନବାଡ଼ି କର୍ମୀ ହେ, ସେ ଅନ୍ତୋଦୟ କାର୍ଡ଼ ପାଇছে। ଆର୍ ଗୋଟେ ବି ତାର୍ ନାଁରେ ଦୁଇଟା କାର୍ଡ଼ ଇସ୍ୟୁ ହେଇଛେ। ଏ ତଦନ୍ତ କରାଯିବ ଆଜ୍ଞା, ଆରୁ ତାକେ ଦଣ୍ଡ ଦିଆଯାଉ, ଆରୁ ସେ କାର୍ଡ଼ ଧାରିକି 35 କିଲୋ ଦିଆଯାଉ।
ଏହିପରି ନିଜ ନାଁରେ ଏବଂ ନିଜ ସମ୍ପର୍କୀୟଙ୍କ ନାଁରେ ଅନ୍ତର୍ଦୟ କାର୍ଡ ହାତେଇବା ସହ ଗରିବ ହିତାଧିକାରୀଙ୍କ ଚାଉଳ ହଡ଼ପ କରିଛନ୍ତି ମନୋଜ। ଫଳରେ ଗରିବ ହିତାଧିକାରୀମାନେ ବିପିଏଲ୍ ଚାଉଳ ପାଇବାରୁ ବଞ୍ଚିତ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ହିତାଧିକାରୀମାନେ ଖଡ଼ିଆଳ ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ସହ ଯୋଗାଣ ସହାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅପରପକ୍ଷେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଖୁବ୍ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ନାଇଁ ଆଜ୍ଞା, ଯେନ୍ ସେଲମ୍ୟାନ୍ ଅଛନ୍ ସେମାନେ ଠିକ୍ ଆମର ପ୍ରତି ମାସରେ ଚାଉଳ ଦିଆଯାଏସି। ସେମାନେ ଆମକେ ମାସକେ ମାସ ଚାଉଳ ଦେଇ ନାଇଁ ପାରବାର୍, ଆରୁ ଆମର ସେ ଡେଟ୍ ନେ ବି ଆମେ ଚାଉଳ ପାଇ ନାଇଁ ପାରବାର୍। ଆମର ଯେନ୍ ଫ୍ରି ଚାଉଳ ଆସୁଛେ ସବୁ ଗାଁରେ ଖାଇ ସାରିଲେ ସାର୍, ହେଲେ ଆମର ଗାଁରେ ନାଇଁ ପାଇ ପାରବାର୍।
ଆମର ପଞ୍ଚାୟତ ନା ତ ବହୁତ ଘୋଟାଲା ଚାଲିଛେ ଆଜ୍ଞା। ଯେନ୍ ସେଲ୍ସମ୍ୟାନ୍ ଅଛେ ସେ ହଉଛେ ନିକେ ଅନ୍ୟାୟ କରୁଛେ, ଅନୀତି କରୁଛେ, ଯେନ୍ତା କି ଅନ୍ତୋଦୟକେ ନିକେ ଗୁଲାମୀ କରି କରି ନିକେ 10 15 10 କିଲୋ 5 କିଲୋ ଦଉଛେ, ଆର୍ ସେଇ ନିକେ କାଣା କରୁଛେ କାଁଟା କରୁଛେ, ଗଲେ ନିକେ ଚମକେଇ ଦଉଛେ।
ସେଲ୍ସମ୍ୟାନ୍ ଯେନ୍ ମନୋଜ କୁମାର ଜଗତ ଅଛନ୍ ସାର୍, ସେ ତାଙ୍କର ନିଜର ନାଁରେ ସେ କାର୍ଡ଼ଟାକେ ବନେଇଛନ୍। ଆରୁ ଏଭଳି ସାର୍ ଅନ୍ୟ ପଞ୍ଚାୟତର ଅନ୍ୟ ବ୍ଲକର ଲୋକମାନକେ ସେ କାର୍ଡ଼ କରେଇ ଦେଇଛନ୍, ଯେନ୍ମାନେ କି ଆମର ପଞ୍ଚାୟତର ବି ନିଶେ କି ଆମର ବ୍ଲକର ବି ନିଶେ ସାର୍। ହେନ୍ତା ଗୋଟେ ତାଙ୍କର ପୁତୁରା ପିଲା ବି ଅଛନ୍ ସାର୍। ତାଙ୍କର ପୁତୁରା ପିଲାର ବୟସ ହେବା ସାର୍ ଆକ୍ଚୁଆଲି 11 ବର୍ଷ, କିନ୍ତୁ ତାଙ୍କର 11 ବର୍ଷ ପୁତୁରା ପିଲାର ନାଁରେ ବି ସେ ଗୋଟେ କାର୍ଡ଼ ବନେଇ ଦେଇଛନ୍।
ଯେଉଁମାନେ ନେଇଥିଲେ ସେଗୁଡ଼ାକ ଆକ୍ସନ୍ ଲାଗି ଆମେ ରିପୋର୍ଟଟା ଇନକ୍ୱାରି ରିପୋର୍ଟ ସବମିଟ୍ କରିଦେଇଛୁ ସବ୍ ପାଖରେ। ସେଥିରେ ଇନକ୍ୱାରିରେ ଯାହା ବି ଆସିଛି, ଯିଏ ବି ହେଉନା କାହିଁକି, ଯଦି ତାର ଭୁଲ ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ତା ଉପରେ ଆକ୍ସନ୍ ହେବ।
ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୂଆପଡ଼ା ଡୁଆଝର ଗ୍ରାମ ପଞ୍ଚାୟତରୁ କୁନୁକରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ବି ଅନେକ ଗାଁ ରହିଛି ଯେଉଁଠି ଗାଁ ଲୋକେ ମୌଳିକ ସୁବିଧା ସୁଯୋଗ କ'ଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏହା କୌଣସି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ବାଲେଶ୍ୱର ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପାଳଚମ୍ପେଇ ଗାଁରେ ଏହା ହେଉଛି ବିକାଶର ବାସ୍ତବ ଚିତ୍ର, ଯାହା ଦେଖିଲେ ନ ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲିଆପାଳବାସୀଙ୍କର ଦୁଃଖର କାରଣ ପାଲଟିଛି ସୁବର୍ଣ୍ଣରେଖା ନଦୀ। ଏହି ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଲେ ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ହୋଇଯାଏ ସମ୍ପୂର୍ଣ୍ଣ ଜଳମଗ୍ନ। ତେବେ ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ପାଳଚମ୍ପି ଗ୍ରାମରେ। ଏହି ଗ୍ରାମରେ ବନ୍ୟା ଆସିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ଗାଁ, ଆଉ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ବୁଲିଯିବା ଏହି ପାଳଚମ୍ପି ଗ୍ରାମକୁ ଆଉ ଦେଖିବା ଲୋକମାନେ ଏହି ବନ୍ୟାରେ କିଭଳି ଭାବରେ ରହିଛନ୍ତି। ଆସନ୍ତୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତରେ ରହିଛି ପାଳଚମ୍ପେଇ ଗାଁ। ସୁବର୍ଣ୍ଣରେଖା ନଦୀ ଅବବାହିକାର ଏହି ଗାଁର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ଏବେ ସୁବର୍ଣ୍ଣରେଖା ନଦୀ ଗ୍ରାମବାସୀଙ୍କର ଦୁଃଖର କାରଣ ହୋଇଛି। ବର୍ଷା ଦିନ ଆସିଲେ ଗାଁଟି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଏ। ଗାଁକୁ ଯିବା ଆସିବା ପାଇଁ ରାସ୍ତା ନଥିବାରୁ ସୁବର୍ଣ୍ଣରେଖା ବନ୍ୟାରେ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଲୋକଙ୍କର ଯାତାୟାତର ମାଧ୍ୟମ ସାଜେ ଦେଶୀ ଡଙ୍ଗା। ଗାଁର ଅଧିକାଂଶ ଲୋକେ ଜାଲ ବୁଣିବା ସହିତ ନଦୀରୁ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ସୁବର୍ଣ୍ଣରେଖା ନଦୀ ଗର୍ଭରେ ଗାଁଟି ରହିଥିବାରୁ ବାରମ୍ବାର ବନ୍ୟା ଆସି ଧାନ ଚାଷ ନଷ୍ଟ ହୋଇଥାଏ। ଫଳରେ ଲୋକେ ବାଧ୍ୟ ହୋଇ ନଳିତା ଚାଷ କରିଥାନ୍ତି। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାରର 500 ଲୋକ ବସବାସ କରୁଛନ୍ତି। ଗାଁର 80% ପରିବାର ଝାଟି ମାଟି ନଡ଼ା ଛପର ଘରେ ରହୁଛନ୍ତି। ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଅନେକ ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ବି ମିଳିନି। ପାନୀୟ ଜଳର ମଧ୍ୟ ବିଶେଷ ସୁବିଧା ନାହିଁ। ପିଲାଙ୍କ ପାଠପଢ଼ା ପାଇଁ ପ୍ରାଥମିକ ବିଦ୍ୟାଳୟଟିଏ ରହିଥିଲେ ବି ରାସ୍ତା ନଥିବାରୁ ବର୍ଷାଦିନେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ।
ଯିଏ ଯାହାର ଯଦି ଛୋଟିଆ ଡଙ୍ଗା ଅଛି, ଡଙ୍ଗାରେ ଯାତାୟାତ କରୁ।
ପାଠଶାଠ ପଢ଼ିବା ପାଇଁ ଲୋକ ପିଲାଙ୍କର ବି ଅସୁବିଧା ହେଉଛି, ଯିବା ପାଇଁ ବାହାରକୁ ହାଟ ବଜାର ଆଣିବା ପାଇଁ ବି ଅସୁବିଧା ହେଉଛି। କେବଳ ଏଠି ଆମର କିମ୍ବା ତହସିଲଦାର, RI, BDO କୌଣସି ପ୍ରକାର ଏଠିକି ଆସନ୍ତେ ନାହିଁ, ଇନକ୍ୱାରି କରତେ ଆସନ୍ତେ ନାହିଁ।
ଆମେ ବି ପାଣିରେ ଠିଆ ହେଇଛେ, ରାନ୍ଧି ବାଢ଼ି ଖାଇପାରୁଛେନି, ଆଉ ରାସ୍ତାରେ ବି ତ ଯାଇ ଆସିପାରୁଛେନି। ରାସ୍ତା ଫାସ୍ତା ଘାଟ ସବୁ ବୁଡ଼ି ଯାଇଛି। ଆଉ ଆମେ ତ ଏଇ ଗୋଟେ ଦେହ ଖରାପ ହେବା ବେଳକୁ, ଇଏ କରିବା ବେଳକୁ ସେ କେଣେ ଯାଇପାରୁଛେନି, ସେ ଠାର ସେଇଠି ବସିଛେ। ଆଉ ଡଙ୍ଗା ୟା ତାଙ୍କ କତିରୁ ମାଗି ମୁଗାଇକି ନେଇକି ଯିବା ବେଳକୁ ସେତେବେଳକୁ ଆଉ ମଣିଷ ଆଉ ଥିବନି କି।
ବନ୍ୟାରେ ରହୁଛେ ଅସୁବିଧାର। ଏଇ ଡଙ୍ଗାରେ ଆମର ଯାଉଛେ ନଦୀ ପାରିକି, 1 କିଲୋମିଟର ରାସ୍ତା, ଜଳରେ ପଶିକି କେତେ ଅସୁବିଧାରେ ଅଛି ଯାଉଛେ। ଏ ବନ୍ୟାରେ ଜଳ ବୁଡ଼ିଛି, ଘର ଦ୍ୱାର ବୁଡ଼ିଯାଇଛି, ଚୁଲିରେ ପାଣି ପଶିଯାଇଛି, ଖାଇପାରୁନି, ଅସୁବିଧା ହେଉଛି। ଗୋରୁ ଗାଈ ବି ଉପାସ ଅଛନ୍ତି, ସେମାନେ ଖାଇତେ ଦେଇପାରୁନି ଆମର।
ବର୍ଷା ଦିନେ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଏ। ରୋଗୀଙ୍କୁ ବହୁ କଷ୍ଟରେ ବିପଜ୍ଜନକ ଭାବରେ ଦେଶୀ ଡଙ୍ଗା ସାହାଯ୍ୟରେ ଚିକିତ୍ସାଳୟକୁ ନିଆଯାଇଥାଏ। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଦୁଃଖ ଆହୁରି ବଢ଼ିଯାଇଥାଏ। ବହୁ ଦୟନୀୟ ଅବସ୍ଥାରେ ଜୀବନ ବିତାଇଥାନ୍ତି ଲୋକେ। ଗାଁରେ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଦ କେବେ ପଡ଼େନି। ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତା ଖାଲି ପ୍ରତିଶ୍ରୁତି ଦେଇଥାନ୍ତି, ଆଉ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତି ପାଣିରେ ମିଳେଇଯାଏ। ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଯୋଗୁଁ ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିବା ସହିତ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏ ବର୍ଷ ବନ୍ୟାରେ ବି ସମାନ ଅବସ୍ଥା।
ଆଜ୍ଞା କହୁନ୍ତୁ, ବହୁତ ହଇରାଣ ଆମେ ଅଛେ। ଲଘୁଚାପ, ଲଗାତାର ଲଘୁଚାପ, ତା ଭିତରେ ପରପର ତିନିଟା ବନ୍ୟା। ଆମେ ଛୁଆ ପୁଆ ସମସ୍ତେ କେମିତି ବା କି ମାନେ କେମିତି ଯେ ଅଛେ, ରନ୍ଧାବଢ଼ା କେହି ଖାଇପାରୁନୁ କି ଗୋରୁ ଗାଈ ସେମାନେ ସମସ୍ତେ କେହି ସବୁ ଉପବାସ। କି ଡାକ୍ତର ପାଖକୁ ଆମେ ଯିବା ପାଇଁ, ବାଲିଆପାଳ ଯିବା ପାଇଁ ରାସ୍ତା ନାହିଁ, ସମ୍ପୂର୍ଣ୍ଣ ବୁଡ଼ିଛି। ଆମେ ଡଙ୍ଗାରେ ଯିବା ଆସିବା କରୁଛୁ।
ବର୍ତ୍ତମାନ ସମଗ୍ର ବିଶ୍ୱର କରୋନା ଥିବାବେଳେ ଲୋକ 2 ବର୍ଷ ଧରିକି ଲକଡାଉନ୍ ସଟଡାଉନ୍ ମାନେ ଘାଣ୍ଟିଗଲା ପରେ ପୁଣି ସେମାନେ ଚାଷବାସ ସେମାନଙ୍କର ନାହିଁ, କେବଳ ସେଇ ନଦୀ ଏବଂ ସମୁଦ୍ର ଉପରେ ସେମାନେ ନିର୍ଭର କରନ୍ତି। ତେଣୁ ବର୍ତ୍ତମାନ ସେ ଖାଇବା ପାଇଁ ବି ସଙ୍କଟ ତାଙ୍କ ପାଖରେ। ତେଣୁ ସରକାରଙ୍କୁ ନିବେଦନ ପୁଣି ଥରେ ମୁଁ କରୁଛି, ତାଙ୍କ ଗାଁର ରାସ୍ତାର ସମସ୍ୟାଟା ଦୂରୀକରଣ ହେଲେ ସେ ସବୁ ସମସ୍ୟା ଦୂରୀକରଣ ହେଇଯିବ।
ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ ସହିତ ଆବଶ୍ୟକୀୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏନେଇ ବାଲିଆପାଳ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। ଏପଟେ ପଞ୍ଚାୟତର ସରପଞ୍ଚ କହିଛନ୍ତି ଯେ ରାସ୍ତା ନିର୍ମାଣ ଏବଂ ଗାଁର ଅନ୍ୟ ଅସୁବିଧା ଦୂର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି, ମାତ୍ର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ସୁଦ୍ଧା ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଆଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ତେବେ ତୁରନ୍ତ ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଖବରକାଗଜ, ନଡ଼ା, ପଟି ଏବଂ ଅଠା ଆଦି ବର୍ଜ୍ୟବସ୍ତୁକୁ ନେଇ ନିର୍ମାଣ କରୁଛନ୍ତି 2ରୁ 5 ତାଲା ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ପ୍ରାସାଦ। କରୋନା କଟକଣା ସମୟରେ ଘରେ ବସିବା ଅପେକ୍ଷା ନିଜର କଳାକୃତିକୁ ପ୍ରତିପାଦନ କରି ଏବେ ଚର୍ଚ୍ଚାରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଯୁବକ ସୁଶାନ୍ତ ବେହେରା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ଜୟପୁର ଗାଁର ସୁଶାନ୍ତ ବେହେରା ଲକଡାଉନ ସମୟରେ ଘରେ ବସି ଆରମ୍ଭ କଲେ ଭିନ୍ନ ଏକ କଳାକୃତି। ବର୍ଜ୍ୟ ଭାବେ ପଡ଼ି ରହିଥିବା ପଟି, ଖବରକାଗଜ, ନଡ଼ା ଓ ଅଠାକୁ ନେଇ ଏହି ସୁନ୍ଦର ସୁନ୍ଦର କୋଠାଘର ପ୍ରସ୍ତୁତ କରିଛନ୍ତି ସେ, ଯାହା ଦେଖିବାକୁ ଅବିକଳ ସୁନ୍ଦର ପ୍ରାସାଦ ସଦୃଶ ହୋଇଛି। ଏହାଛଡ଼ା ଘର ଆସବାବପତ୍ର ସାମଗ୍ରୀ ମଧ୍ୟ ସେହି ନଡ଼ା, ଖବରକାଗଜ ଆଉ ପଟି ସାହାଯ୍ୟରେ ତିଆରି କରୁଛନ୍ତି।
ଆମର ପଟି, ତାପରେ ପେପର, ସମାଜ ପେପର, ତାପରେ ଆମର ଗୋରୁଖିଆ ନଡ଼ା।
ଆଚ୍ଛା, ସେଥିରେ ଆଉ କ'ଣ ଅଠା?
ଅଠା, ଫେଭିକଲ ଅଠା। ଲକ୍ଷ୍ୟ ରଖିଛି କ'ଣ, ଯଦି ସରକାରଙ୍କ କିଛି ସହଯୋଗ ମିଳେ ତାହେଲେ ଆଗେ ଆଗକୁ ବଢ଼ିବା, ଆଉ ସହଯୋଗ ଯଦି ନ ମିଳିବ ତାହେଲେ କେମିତି କ'ଣ ବଢ଼ିବା ଆଉ।
ତାଙ୍କର ଏଇଟା ଛୋଟବେଳୁ ଆଶା ଥିଲା କି ଏ କଳା ମୋର ସମସ୍ତେ କେମିତି ଦେଖନ୍ତୁ। ଲକଡାଉନ୍ ହେଲା, ସେ ବିଜନେସ୍ କରୁଥିଲେ, ଲକଡାଉନ୍ ହେଲା ଘରେ ବସିଛନ୍ତି। ଫାଷ୍ଟ ଗୋଟେ ଛୋଟ ଦୋମାଲା ଘର କରିଥିଲେ, ଏବେ 5 ତାଲା କରିଛନ୍ତି।
ଏବେ ଆଉ କ'ଣ ସବୁ ତିଆରି କରନ୍ତି?
ଫର୍ଣ୍ଣିଚର ଜିନିଷ ବି ଚାହିଁଲେ ଏଇ ନଡ଼ାରେ ବି କରିପାରିବେ, ସୋଫା ଫୋଫା ଚେୟାର ହେରିକା କରିପାରିବେ।
ଓଡ଼ିଶା ବାହାରେ କମ୍ପାନୀରେ କାମ କରୁଥିବା ସୁଶାନ୍ତ କରୋନା ସମୟରେ ନିଜ ଗାଁକୁ ଆସିଥିଲେ। ତେବେ ଘରେ ସେ ବେକାର ନ ବସି କଳାକୃତିରେ ଲାଗିପଡ଼ିଥିଲେ।
ଗୋଟିଏ ଗୋଟିଏ ପ୍ରତିକୃତି ନିର୍ମାଣ କରିବା ପାଇଁ ତାଙ୍କୁ 4ରୁ 6 ମାସ ସମୟ ଲାଗିଥାଏ। କଳାକୃତିକୁ ନେଇ ଅଞ୍ଚଳବାସୀ ସୁଶାନ୍ତଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ପିଲାବେଳୁ ତାର ଏମିତି ଛୋଟ ଛୋଟ ପ୍ରୋଜେକ୍ଟ କରୁଥିଲା, ଛୋଟ ଛୁଆଙ୍କୁ ବାଣ୍ଟୁଥିଲା ସ୍କୁଲ ମାନଙ୍କରେ। ଆଚ୍ଛା, ତାପରେ ଆସ୍ତେ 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 ଇମ୍ପ୍ରୁଭ୍ କରିକିରି ଏମିତି ଘର 5 ମାଲା, 6 ମାଲା, ଏମିତି 2 ମାଲା, 3 ମାଲା କରିକିରି ଏମିତି ପିଲାମାନଙ୍କୁ ପ୍ରୋଜେକ୍ଟ ଦେଇଛି କରିକିରି। ତାର ଲକ୍ଷ୍ୟ ଅଛି କ'ଣ, ସରକାରରୁ କିଛି ସାହାଯ୍ୟ ଦିଆଗଲେ ତେଣିକି ସେ ଆଗେଇବ।
କଲେଜ ପଢ଼ିବା ସମୟରେ ସୁଶାନ୍ତ ସ୍କୁଲ ପିଲାଙ୍କୁ ବିଜ୍ଞାନ ମେଳା ପାଇଁ ନିଜ ହାତ ତିଆରି ବହୁ ପ୍ରକଳ୍ପ ପ୍ରସ୍ତୁତ କରିଦିଅନ୍ତି, ଯାହାକୁ ପ୍ରଦର୍ଶନ କରି ପିଲାମାନେ କୃତିତ୍ୱ ସାଉଁଟିଥାନ୍ତି।
ବର୍ଜ୍ୟବସ୍ତୁ, ନଡ଼ା, ଅଠା ଏବଂ ଖବରକାଗଜରେ ସୁନ୍ଦର ସୁନ୍ଦର ପ୍ରାସାଦ ନିର୍ମାଣ କରୁଛନ୍ତି ସୁଶାନ୍ତ। ତେବେ ଏ ନେଇକି ଏ ଅଞ୍ଚଳରେ ଚର୍ଚ୍ଚା ହେଇଛି। ତାଙ୍କୁ ଯଦି ସରକାର ସହାୟତା ମିଳନ୍ତା, ତେବେ ସେ ଦୁଇ ପାଦ ଆଗକୁ ଯାଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ସଟ୍ଡାଉନ ସମୟରେ ବାହାର ରାଜ୍ୟରେ ଦାଦନ ଖଟୁଥିବା ଯୁବକ ଯୁବତୀଙ୍କୁ କାମ ଦେଇ ପ୍ରେରଣା ସାଜିଛନ୍ତି ଜିଲୁ। ବ୍ୟାଙ୍କ ଋଣରେ ସିଲେଇ ମେସିନ୍ କିଣି 10 ଜଣଙ୍କୁ କାମ ସହିତ ରୋଜଗାର ଯୋଗାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗୋବିନ୍ଦପୁର ପଞ୍ଚାୟତ ଘୋଷରା ଗାଁର ଜିଲୁ ଭାଇ।
ବଣାଇର ସୋନୁ ସୁଦ ଜିଲୁ ଜେନା। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ନିଜ ପଞ୍ଚାୟତର ଯୁବକ ଯୁବତୀମାନଙ୍କୁ ନିଜ ଖର୍ଚ୍ଚରେ କାମ ଯୋଗାଉଛନ୍ତି ଜିଲୁ। ସମସ୍ତେ ଲାଗି ପଡ଼ିଛନ୍ତି ସିଲେଇରେ। କିଏ କପଡ଼ା ସିଲେଇ କରୁଛି ତ କିଏ କପଡ଼ା ଭାଙ୍ଗି ରଖୁଛି, ଆଉ କିଏ କପଡ଼ା କଟିଂ କରୁଛି। ଯେତେ କାମ କରିବେ ସେତେ ଟଙ୍କା ପାଇବେ, ଏହାକୁ ମନରେ ରଖି ଆନନ୍ଦରେ କରୁଛନ୍ତି ସିଲେଇ। ବ୍ୟାଙ୍କରୁ ଋଣ ଆଣି ଜିଲୁ ଭାଇ କିଣିଦେଇଛନ୍ତି ସିଲେଇ ମେସିନ୍ ଏବଂ ଚଲାଇଛନ୍ତି ସିଲେଇ କାର୍ଯ୍ୟ। ଏବେ ବେଶ୍ ଖୁସିରେ ଅଛନ୍ତି ଯୁବକ ଯୁବତୀ। ଆଉ ଦାଦନ ଖଟିବାକୁ ଯିବେ ନାହିଁ, ଘରେ ରହି କାମ କରିବେ।
ଆଗରୁ ମୁଁ ବାଙ୍ଗାଲୋରରେ କରୁଥିଲି, ଆଉ ସେଠି ତ ବହୁତ ଦୂରରେ ଥିଲୁ। ଆଉ ସେଠି ଲକଡାଉନ୍ ହେଲା ବେଳକୁ ଆମେମାନେ କାମ କିଛି ମିଳିଲାନି। ତାପରେ ଜୁଲୁ ଭାଇ ଆମକୁ ଫୋନ୍ କଲେ, ତାପରେ ଆସିକି ଏଇଠି ଗାଁରେ ଏବେ କାମ କରୁଛୁ। ଆଉ ଏଠି ଗାଁରେ ବହୁତ ଭଲ ଲାଗୁଛି, ଏଠି ପାଖରେ ଥାଇକି କାମ କରୁଛୁ, ବହୁତ ଖୁସି ଲାଗୁଛି।
ପଇସା ପତ୍ର ବି ନଥିଲା, ଆଉ ଝୁଲୁ ଭାଇ ଆମକୁ ଗାଁକୁ ଡାକି ସିଲେଇ କଟିଂ ମେସିନ୍ ସବୁ ଆଣିକରି ଦେଇଛି। ଆମେ କଟିଂ କରୁଛୁ ଆଉ ସିଲାଉଛୁ। ଆମ ପାଖରେ ମେସିନ୍ ଅଛି, ଲେକିନ୍ ଆମକୁ କାମ ମିଳୁନାହିଁ। ଆଉ ଯଦି ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଆଗକୁ କିଛି ପଇସା ରୋଜଗାର କରିପାରିବୁ।
ଅର୍ଥ ଅଭାବରୁ ଜିଲୁ ଭାଇ ବେଶୀ କାମ କିମ୍ବା ମେଟେରିଆଲ ଆଣିପାରୁନାହାନ୍ତି। ତେବେ ସେଭଳି ଭଲ କାମ ମିଳିଲେ ଆହୁରି ପିଲାଙ୍କୁ କାମ ଯୋଗାଇବେ ବୋଲି ଜିଲୁ ଭାଇ କହିଛନ୍ତି। ସେପଟେ ଜିଲୁଙ୍କ କାମକୁ ବଣାଇ ଉପଜିଲ୍ଲାପାଳ ପ୍ରଶଂସା କରିଛନ୍ତି। ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଗୋଟିଏ ଦୁଇଟା ପିଲା ଆମ ଗାଁର ନୁହେଁ, ଏଇ ପାଖାପାଖି ଯେତେ ପିଲା ଅଛନ୍ତି ଆମ ଗାଁର ଆଉ ଆମ ଅଲଗା ଅଲଗା ସାହିର ଯେତେ ପିଲା ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଣିବା ପାଇଁ ଚିନ୍ତା କଲେ। ଆଉ ସେମାନେ ସମସ୍ତେ ଟେଲରିଂ ସେକ୍ଟରରେ ହିଁ କାମ କରୁଥିଲେ, ଯେହେତୁ ଟେଲର ମେସିନ୍ ନେଇକି ଆସିଲୁ ଆମେ ଆଉ କାମ ଆରମ୍ଭ କଲୁ। ହଁ, ଆମ ପାଖରେ ତ ବହୁତ ମାନେ ଟେକ୍ନୋଲୋଜିର ମେସିନ୍ ଅଛି, ଲେଗିନ୍ସ ତିଆରି ହେଇପାରିବ, ଟି ସାର୍ଟ ତିଆରି ହେଇପାରିବ, କିନ୍ତୁ ଆମ ପାଖରେ କାମ ନାହିଁ, କାମ ମିଳୁନି, ଯେହେତୁ ଆମେ ମାର୍କେଟିଂ କରିପାରୁନୁ ଆଗକୁ, ଆଉ ସେତେ ଅର୍ଥ ନାହିଁ ଯେ ଯାଇକି ଆମେ ମାର୍କେଟିଂରେ କମ୍ପେୟାର କରିପାରିବୁ।
ନିଶ୍ଚୟ ମୁଁ ତ କହିବି ଏଇଟା ବହୁତ ଭଲ ପଦକ୍ଷେପ ସେ ନେଇଛନ୍ତି। ସ୍ଥାନୀୟ ଯୁବକମାନେ ଏଥିରେ ରୋଜଗାର ପାଉଛନ୍ତି ଏବଂ ନିୟମିତ ରୋଜଗାର ପାଉଛନ୍ତି। ସେମାନେ ଇଭେନ୍ ମାସ୍କ ଏବଂ ସାୟା ଭଳି ପ୍ରଡ଼କ୍ଟ ବି ସେମାନେ ନିଜେ ସିଲେଇ କରୁଛନ୍ତି ଏବଂ ତା'ର ଚାହିଦା ବଜାରରେ ବହୁତ ଭଲ ଅଛି। ତ ଏନେଇ ମୁଁ PITD ବଣାଇଙ୍କ ସାଙ୍ଗେ ଆଲୋଚନା କରିବି ଏବଂ ତାଙ୍କୁ କ'ଣ ପ୍ରୋତ୍ସାହନ ଦିଆଯାଇପାରେ ଆମେ ପଦକ୍ଷେପ ନେବୁ।
ଭଲ ମନୋବୃତ୍ତି ନେଇ କାମ କଲେ ସବୁ ସଫଳ ହେବା ସହ କାମର ପ୍ରଶଂସା ମଧ୍ୟ ହୋଇଥାଏ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।